ଆମର ସାଙ୍ଗେ ହେମଗିର ତହସିଲ ଅଫିସର ଭିକ୍ଟୋରିଆ ଏକ୍କା ଯୋଡ଼ି ହେଇଛନ୍। ତାଙ୍କେ ଆମେ ତହସିଲଦାର କହୁ କି ମାଜିଷ୍ଟ୍ରେଟ କହୁ, କେନ୍ସିନୁ ସେମାନେ କମ୍ ନୁହନ୍। ଆଉ ଯଦି ଆମେ ଦେଖମା, ସେ ଗୁଟେ ମହିଳାମାନଙ୍କର ପାୱାର, ଟୁକେଲ ପାୱାର ବି ଆମେ ତାଙ୍କେ କହିପାରମା। ତ ମ୍ୟାଡାମ ଜୁହାର, କାଣା କହିବେ ମ୍ୟାଡାମ, କେନ୍ ପ୍ରକାର ଆପଣଙ୍କ ଜର୍ଣ୍ଣି ରହିଥିଲା ତହସିଲଦାର ହେବାର ଆଗରେ?
ତହସିଲଦାର ହେବାର ଖାସ କରିକିନା ଆମେ ଫାର୍ଷ୍ଟ ଯେତେବେଳେ ଆମେ ଶୁଣିଥିଲୁ କି ତହସିଲଦାର ହେବାଟା ତ ସେମିତି ବି ବହୁତ ଇଜି ଲାଗୁଛେ ଶୁଣବାର୍ କେ। ସମସ୍ତେ କହେସନ୍ କି ହଁ, ସେ ତହସିଲଦାର ଅଛନ୍, ବହୁତ ବଢ଼ିଆ ଇଏ ସେ ବୋଲିକରି। ବଟ୍ ମୁଇଁ ଯେତେବେଳେ ଆଜ୍ ଏ ତହସିଲଦାର ମୁଇଁ ଜଏନ୍ କଲି ଫାର୍ଷ୍ଟ ସମ୍ବଲପୁର ଡିଷ୍ଟ୍ରିକ୍ଟରେ, ସମ୍ବଲପୁର ଡିଷ୍ଟ୍ରିକ୍ଟରେ ମୋତେ କାମ କରବାର୍ ଲାଗି ବହୁତ ଭଲ ଲାଗିଥିଲା, କାଏଁ ଯେ ସେନେ ବହୁତ କୋଅପରେସନ୍ ବି ପାଇଥିଲି। ବଟ୍ ଆଜ୍ ତହସିଲଦାର ହେମଗିର ମୁଇଁ ଯଦି କହିବି, ଏଇ ଜାଗାରେ ମୋତେ ଲୋକାଲିଟି ମୋ ନିଜର ଏରିଆ ଏ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟକେ ମୁଇଁ ବିଲଙ୍ଗ କରୁଛେ। କିନ୍ତୁ ଇ ଜାଗାରେ ମୁଇଁ ଫେସ୍ କରୁଛେ ମୁଇଁ ବିଭିନ୍ନ ଜିନିଷ, ଖାସ କରିକିନା ମୋତେ ମାନେ ମୁଇଁ ଭାବସି, ମୋତେ ଏମିତି ଫିଲ୍ ହେସି କି ସମସ୍ତେ ଭାବସନ୍ କି ହଁ, ମ୍ୟାଡ଼ାମ ତ ତହସିଲଦାର ହେଲେ କାଣା ହେଲା, ମୁଁ ଆମ ନିଜର ଏରିଆର ଇ ଜିନିଷ ମାନେ ଆଏସି।
କେନ୍ ପ୍ରକାର ଆପଣ ପାସ୍ ଆଉଟ୍ କଲେ ଆଉ ଏଇ ଜାଗା ନିକେ ପହଞ୍ଚିଲେ ଆଉ କେନ୍ ପ୍ରକାର ଆପଣଙ୍କର ଲାଇଫରେ ଷ୍ଟ୍ରଗଲ ରହିଥିଲା, ସେଟା ଟିକେ ଆମକେ କହନ୍।
ଆକ୍ଚୁଆଲି ଇ ଜାଗାରେ ପହଞ୍ଚିବାଟା ତ କଥା ହଉଛେ କି ଯେହେତୁ ଏକ୍ଜିଷ୍ଟିଂ ଭ୍ୟାକେନ୍ସି ଥିଲା ବୋଲିକରି ଗଭର୍ଣ୍ଣମେଣ୍ଟ ମୋତେ ଇନେ ଟ୍ରାନ୍ସଫର କରିଥିଲେ, ମୁଇଁ ସେଇ ଅନୁସାରେ ବି ଇନେ ଆସିକରି ଜଏନ୍ କରିଛେ। କିନ୍ତୁ ଯଦିଓ ଆମର ହେମଗିରଟା ଗୋଟେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ କୁହାଯାଏ, ସମସ୍ତେ ଭଲ କି ଇଏ ବୋଲିକରି ସମସ୍ତଙ୍କର ଗୋଟେ ଚିନ୍ତାଧାରା, କିନ୍ତୁ ମୁଇଁ ଚିନ୍ତା କରସି କି ହେମଗିର ତହସିଲ ଗୋଟେ ଟଫ୍ ତହସିଲ ଇଥିର୍ ଲାଗି କି ଇ ଜାଗାରେ ବହୁତ ସାରା ଜିନିଷ ରହିଛେ, ଯେନ୍ଟା କି ମାନେ mining area and ଇ ଜାଗାରେ ବେଶୀ କରି ଟ୍ରାଇବାଲ ଲୋକମାନେ ରହୁଛନ୍। ଆଣ୍ଡ ଟ୍ରାଇବାଲ ଲୋକମାନେ ବହୁତ ହି ସରଳ ଲୋକମାନେ, ସବୁ ଅତି ନିରୀହ ଲୋକମାନେ। ପାଠ ପଢ଼ବାରେ, ପାଠ ପଢ଼ିଥିଲେ ସୁଦ୍ଧା ତାଙ୍କର ଆଉଟ୍ ନଲେଜ କିଛି ନେଇଥାଏ ବୋଲିକରି ସେମାନେ day to day life and ତାଙ୍କର ସ୍ପେଶାଲି ଲ୍ୟାଣ୍ଡ ରିଲେଟେଡ୍ ଇସ୍ୟୁସ୍ ବିଷୟରେ ତାଙ୍କର କିଛି ଜ୍ଞାନ ନେଇଥାଏ। ଆଉ ଯେତେବେଳେ ମୁଇଁ ଆଜ୍ ଏ ତହସିଲଦାର ଆଣ୍ଡ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍, ସେକେଣ୍ଡଲି ମୁଇଁ ଗୋଟେ ରେଜିଷ୍ଟରିଂ ନିଜେ ଏଇ ଜାଗାରେ ସବ୍ ରେଜିଷ୍ଟ୍ରାର ବି ଅଛେ, ଲ୍ୟାଣ୍ଡ ଆକ୍ୱିଜିସନ ଅଫିସର ବି ଅଛେ, ଏଣୁକରି ମୁଇଁ ତାଙ୍କର ଲ୍ୟାଣ୍ଡ ଇସ୍ୟୁସ୍, ତାଙ୍କର ପେମେଣ୍ଟ ଇସ୍ୟୁସ୍ ସବୁ ଯାକ ଫେସ୍ କରୁଛେ। ତ ଲୋକମାନଙ୍କୁ ଯେହେତୁ ସର୍ବସାଧାରଣ ଲୋକମାନଙ୍କ ଲାଗି ଆମେ ନିଯୁକ୍ତି ପାଇଛୁ, ତ ହେଥିଲାଗି ମୁଇଁ ଭାବସି କି ଲୋକମାନଙ୍କର ସେବା ଆମେ ଯେତିକି କରିପାରମୁ ସେତିକି ଭଲ। ହଁ, ସେମିତି ବି ଆପଣ ଯେନ୍ଟା ପଚରେଇଥିଲେ କି ଆପଣ କେମିତି କରି ଇନେ ଆସିଲେ, ଆପଣଙ୍କର ଇଣ୍ଟରେଷ୍ଟ ଥିଲା କାଏଁ? ଫାର୍ଷ୍ଟ ଅଫ୍ ଅଲ୍ ତ ମୋର ଇଣ୍ଟରେଷ୍ଟ ବିଲକୁଲ ନାଇଁ ଥାଇ କି ମୁଇଁ ଇ କ୍ୟାଡରରେ ଆସବି। ମୋର ଇଣ୍ଟରେଷ୍ଟ ଥିଲା କି ମୁଇଁ ଗୋଟେ ଲେକ୍ଚରର ହେଇକରି, ପ୍ରଫେସର ହେଇକରି ଆରାମସେ ମୁଇଁ ରହିପାରିବି କୌଣସି କଲେଜରେ। କିନ୍ତୁ ଯାହା କୁହାଯିସି, ଯେନ୍ଟା ଆମର ଲେଖା ଥିସି ସେଟା ହେସି। ଆଉ ମୁଇଁ ଇ ପଏଣ୍ଟରେ ଆସିଲି। ଆଉ ମୁଇଁ ଚାହେଁସି କି ଯେହେତୁ ମୁଇଁ ଲୋକମାନଙ୍କର ଲାଗି ଆଏ, ମୁଇଁ ତାଙ୍କର ପ୍ରୋବ୍ଲେମଟା ନିହାତି ଭାବରେ ସର୍ଟ ଆଉଟ୍ କରବା ଲାଗି ଚେଷ୍ଟା କରବି, କାଏଁ ଯେ ମୁଇଁ ଜାଣିଛେ ତାଙ୍କର ପ୍ରୋବ୍ଲେମ ଗୁଡ଼ାକ କାଣା ଅଛେ। ଆଉ ମୁଇଁ ଆଟ୍ ବେଷ୍ଟ ମୁଇଁ ଚେଷ୍ଟା କରସି କି ମୁଇଁ ମୋର୍ ଲୋକମାନଙ୍କର ସଙ୍ଗେ ମିଶବି, ତାଙ୍କର ପ୍ରୋବ୍ଲେମ ଗୁଡ଼ାକ ଜାଣବି ଆଉ ତାଙ୍କର ସର୍ଟ ଆଉଟ୍ କରବି। କି ମୁଇଁ ଗୋଟେ ଘରେ ରହିଛେ as a house wife, house wife ହେଇକରି ବି ମୁଇଁ ବିଭିନ୍ନ ପ୍ରକାର କାମ କରିପାରବି। କାଏ କରି କହିଲେ ଆମେ ମ୍ୟାକ୍ସିମମ୍ ଲୋକମାନେ ଆମେ ସବୁ ଗ୍ରାମାଞ୍ଚଳରେ ରହୁଛୁ। ଗ୍ରାମାଞ୍ଚଳରେ ମହିଳାମାନଙ୍କର ଶାସନ, ମହିଳାମାନଙ୍କର ଅଗ୍ରଗତି ହିଁ ଆମର ଗାଁର, ଆମର ରାଜ୍ୟର, ଆମର ଦେଶର ଅଗ୍ରଗତି। ମହିଳାମାନେ ସମସ୍ତେ ଆଗେ ବଢ଼ବାର କଥା। ଆମର ଓଡ଼ିଶା ଦେଶର, ଆମର ପରିବାରର ଅଗ୍ରଗତିରେ ହାତ ତାମାନେ କ'ଣ କହିବି, ତାମାନେ ଭାଗିଦାର ହେବା କଥା। ଯଦି ଆମେ ଏମିତି କରୁଛୁ, ଆମର ପରିବାରର ଅଗ୍ରଗତି କରବାର ସଙ୍ଗେ ସଙ୍ଗେ ଆମର ଏରିଆର, ଆମର ଦେଶର ଆମର ଅଗ୍ରଗତି କରିପାରମା। Thank you.
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ଆପଣମାନେ ଦେଖିଲେ ଭିକ୍ଟୋରିଆ ଏକ୍କା ମ୍ୟାଡାମ, ଯିଏକି ଆମେ ଯଦି କହେମା ହେମଗିର ଏରିଆର ଗୋଟେ ମାଜିଷ୍ଟ୍ରେଟ, ସେ ମହିଳାମାନଙ୍କୁ କେନ୍ ପ୍ରକାର ବୁଝାଲେ, ଯଦି ଆମେ ଚେଷ୍ଟା ନି କର୍ମା ହେଲେ କିଛିଟା ବି ହେଇ ନି ପାରେ। ଘର ପରିବାର ସମ୍ଭାଳବାର ସାଙ୍ଗେ ସାଙ୍ଗେ ଆମେ ଅଫିସ ବି ସମ୍ଭଲେଇ ପାରମା କହିକିରି ଭିକ୍ଟୋରିଆ ମ୍ୟାଡାମ କହିଲେ। ଖାଲି ସାହସ ଶକ୍ତି ଥିବାର କଥା ଆଉ ଇଚ୍ଛା ବଲ ଥିବାର କଥା କି ମୁଇଁ କରିପାରିବି କହିକିରି। ତ ଆଜିର ଭିଡ଼ିଓ ଏତ୍କି ଥିଲା। ମହିଳା ଦିବସ ଲାଗି ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ମୁଇଁ ଶିବାନୀ ଦେ, ଜୁହାର।